ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆଙ୍କରିଂ କରିବି ଏଇ ଭିଡ଼ିଓରେ। ଆଉ ଏଇଟା ମୋର ପ୍ରଥମ ଭିଡ଼ିଓ ହେବ, ଯେଉଁଟାକି ମୁଁ ୟୁଟ୍ୟୁବରେ ଛାଡ଼ିବି। ଆଉ ଏଇଟା ଯଦି ଭଲ ଲାଗେ ତାହେଲେ ଆଙ୍କରିଂ, ତାହେଲେ ପ୍ଲିଜ୍ ମୋତେ ସପୋର୍ଟ କରିବେ। ଚାଲନ୍ତୁ, ପ୍ରଥମ ବଲକୁ ନେଇ ଆସୁଛନ୍ତି ପ୍ରକାଶ ଆଣ୍ଡ ପ୍ରକାଶଙ୍କ ବଲ୍କୁ ସାମ୍ନା କରିବେ ଓମ୍। ଆଣ୍ଡ ଏଥିସହିତ ଅମ୍ପାୟାର ଲମ୍ବା ଚଉଡ଼ା ୱାଇଡ୍ ଆଣ୍ଡ ଲେଗ୍ ବାଇ ସହିତ 1 ରନ୍ ଆଣ୍ଡ ଦଳକୁ ମିଳିଛି ମାତ୍ର 2ଟି ରନ୍। ବିନା ବଲ୍ରେ 2ଟି ରନ୍ ମିଳିଯାଇଛି, ଯେଉଁଟାକି ଏକ୍ସଟ୍ରା ବଲ୍। ଆଣ୍ଡ ପ୍ରଥମ ବଲ୍ ନେଇ ଆସୁଛନ୍ତି ପ୍ରକାଶ ଆଣ୍ଡ ସାମ୍ନାରେ ଓମ୍। ଆଣ୍ଡ ଓମ୍ ଏହାକୁ ସମ୍ମୁଖୀନ କରିପାରିନଥିଲେ କି ବୁଝିପାରିନଥିଲେ। ଆଣ୍ଡ ଏଥିସହିତ ଅଭି ଯାଇଛନ୍ତି ତାଙ୍କର ବ୍ୟାଟ୍ସମ୍ୟାନକୁ ବୁଝେଇବା ପାଇଁ। ଆଣ୍ଡ ଇଆଡ଼େ ଦ୍ୱିତୀୟ ବଲ୍କୁ ନେଇ ଆସୁଛନ୍ତି ପ୍ରକାଶ। ଆଣ୍ଡ ପ୍ରକାଶଙ୍କ ବଲ୍କୁ ସାମ୍ନା କରିବେ ଓମ୍। ଦେଖାଯାଉ ଦ୍ୱିତୀୟ ବଲ୍କୁ କିପରି ସାମ୍ନା କରୁଛନ୍ତି। और ଏଥିସହିତ ସାମ୍ନା କରିପାରିନଥିଲେ ଓମ୍। ଆଣ୍ଡ ଏହା ସହିତ ପ୍ରକାଶକୁ ଗୋଟିଏ ୱିକେଟ୍ ମିଳିଯାଇଛି। ଏଥିସହିତ ଦଳକୁ ଗୋଟିଏ ୱିକେଟ୍ ଲସ୍ ସହିବାର ପଡ଼ିଯାଇଛି। ଆଣ୍ଡ ଏଥିସହିତ ଗୋଟିଏ ଦୁଇଟି ରନ୍ ବିନିମୟରେ, ଗୋଟିଏ ୱିକେଟ୍ ବିନିମୟରେ 2ଟି ରନ୍ ସଂଗ୍ରହ କରିଛି। ଆଣ୍ଡ ତୃତୀୟ ବଲ୍କୁ ନେଇ ଆସିଛନ୍ତି ପ୍ରକାଶ। ଆଣ୍ଡ ତାଙ୍କର ଏଗେନ୍ଷ୍ଟ ଟିମ୍ ଜାରଖାର ବ୍ୟାଟ୍ସମ୍ୟାନ୍ ମାନସକୁ ପଠାଇଛନ୍ତି। ଆଣ୍ଡ ମାନସ ତାଙ୍କର ପ୍ରକାଶଙ୍କ ବଲ୍କୁ ସାମ୍ନା କରିବେ। ଆଣ୍ଡ ତୃତୀୟ ବଲ୍ କି ମଧ୍ୟ ମାରିଥିଲେ, କିନ୍ତୁ ବୁଝିପାରିନଥିଲେ, ସେଥିପାଇଁ ଦୁଃଖିତ ହେଇକି 1 ରନ୍ ନେଇପାରିନଥିଲେ। ଆଣ୍ଡ ତୃତୀୟ ବଲ୍କୁ ନେଇ ଆସୁଛନ୍ତି ପ୍ରକାଶ। ଆଣ୍ଡ ସରି, ଚତୁର୍ଥ ବଲ୍, ଚତୁର୍ଥ ବଲ୍କୁ ସାମ୍ନା କରିବେ ମାନସ। ଆଣ୍ଡ ମାନସ ଏଥିସହିତ କିଛି ବୁଝିପାରିନଥିଲେ। ଇଏ ଏକ ଡଟ୍ ବଲ୍ ଉପରେ ଡଟ୍ ବଲ୍ ଆଣ୍ଡ ଗୋଟିଏ ୱିକେଟ୍ ବି ଗଳେଇ ଦେଇଛନ୍ତି। ଆଣ୍ଡ ଏଥିସହିତ କ୍ୟାପ୍ଟେନ୍ ବହୁତ ସୁଖୀ ଖୁସି ଅଛନ୍ତି। ଆଣ୍ଡ ପଞ୍ଚମ ବଲ୍କୁ ନେଇ ଆସୁଛନ୍ତି ପ୍ରକାଶ। ଆଣ୍ଡ ପ୍ରକାଶଙ୍କ ସାମ୍ନା କରିବେ ମାନସ, ତଥାପି ବୁଝିପାରିନଥିଲେ। ଆଣ୍ଡ ଏଇଟା ଲାଷ୍ଟ ବଲ୍, ଲାଷ୍ଟ ବଲ୍ ନେଇ ଆସୁଛନ୍ତି ପ୍ରକାଶ। ଇଏ ହେଇପାରିଥାନ୍ତା ଏକ ରନ୍, ତଥାପି ବୁଝିପାରିନଥିଲେ। ପ୍ରଥମ ଓଭର ସୁଦ୍ଧା 2ଟି ରନ୍ ସଂଗ୍ରହ କରି ଗୋଟିଏ ୱିକେଟ୍ ଗଳେଇ ଦେଇଛନ୍ତି ଜାଡ଼ୁଆଭଟା ଟିମ୍। ଆଣ୍ଡ ଏଠି ଦ୍ୱିତୀୟ ଓଭରକୁ ନେଇ ଆସିଛନ୍ତି ମନୀଷ। ଆଣ୍ଡ ମନୀଷଙ୍କ ବଲ୍କୁ ସାମ୍ନା କରିବେ ଅଭି, ଯିଏକି ଜାରଖାର ବ୍ୟାଟ୍ସମ୍ୟାନ୍ ରୂପେ ସମସ୍ତେ ଜଣାଶୁଣା, ସମସ୍ତଙ୍କୁ ଜାଣିଛନ୍ତି ସେ। ଆଣ୍ଡ ଇଏ ଦ୍ୱିତୀୟ ବଲ୍କୁ ନେଇ ଆସିଛନ୍ତି ମନୀଷ। ଆଣ୍ଡ ମନୀଷ ଏଥିସହିତ ଗୋଟେ ନୋ ବଲ୍ ପକେଇକି ଫ୍ରି ହିଟ୍ ଯାଚିକି ଦେଇଛନ୍ତି। ଆଉ ଏ ଫ୍ରି ହିଟ୍ ବଲ୍ ଦେଖାଯାଉ କିପରି କରୁଛନ୍ତି। ଇଏ ଏକ ୱାଇଡ୍ର ଇସାରା ଅମ୍ପାୟାରଙ୍କ ଦ୍ୱାରା, ତଥାପି ଫ୍ରି ହିଟ୍ ଜାରି ରହିଛି। ମନୀଷ ତାଙ୍କର ଫ୍ରି ହିଟ୍ ବଲ୍କୁ ମଧ୍ୟ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ 1 ରନ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିବ ଅଭିଙ୍କୁ। ଏବେ ମନୀଷଙ୍କ ବଲ୍କୁ ସାମ୍ନା କରିବେ ମାନସ। ଆଣ୍ଡ ମାନସ ଏକ ବାଁହାତି ବ୍ୟାଟ୍ସମ୍ୟାନ୍, ଯିଏକି ଜାରଖାର ବ୍ୟାଟ୍ସମ୍ୟାନ୍, 6ଟି ବଲ୍ରେ 6ଟି ଛକା ମାରିବାର କ୍ଷମତା ରଖିଛନ୍ତି। ତଥାପି ଇଏ ପ୍ରଥମ ବଲ୍ଟି ବୁଝିପାରିନଥିଲେ। ଦେଖାଯାଉ କିଆ ଚତୁର୍ଥ ପଞ୍ଚମ ବଲ୍ଟି ନି କିତନା ବଲ୍। ହଉ, ଠିକ୍ ଅଛି, ନେକ୍ସଟ ବଲ୍ ନେଇ ଆସୁଛନ୍ତି ମାନସ। ଏକ ରନ୍ ଚୁରାଇ ନେଇଥିଲେ, ତଥାପି ଛକା ମାରିବେ ବୋଲି ଚେଷ୍ଟା କରିଥିଲେ, କିନ୍ତୁ ଚେଷ୍ଟାରେ ବିଫଳ ହେଇଯାଇଥିଲେ। ଆଣ୍ଡ ଲାଷ୍ଟ ବଲ୍କୁ ନେଇ ଆସୁଛନ୍ତି ମନୀଷ। ମନୀଷଙ୍କ ବଲ୍କୁ ସାମ୍ନା କରିବେ ଅଭି। ଆଣ୍ଡ ଅଭି ବି ଏଠାରେ ବୁଝିପାରିନଥିଲେ, ତଥାପି ଇଏ ଅମ୍ପାୟାରଙ୍କ ଦ୍ୱାରା ନୋ ବଲ୍ର ଇସାରା। ତଥାପି ଫ୍ରି ହିଟ୍ ବଲ୍କୁ କ'ଣ ଛକା ମାରିପାରିବେ ଅଭି? ଅଭି ତାଙ୍କର ଛକା ମାରିବାର ବ୍ୟସ୍ତରେ ବ୍ୟାଟ୍ ସହିତ କନେକ୍ଟ ବି କରିପାରୁନାହାନ୍ତି। ଲାଷ୍ଟ ବଲ୍ ନେଇ ଆସୁଛନ୍ତି ମନୀଷ। ଆଣ୍ଡ ଇଏ ଏକ ଡଟ୍ ବଲ୍। ଦ୍ୱିତୀୟ ଓଭର ଶେଷ ସୁଦ୍ଧା ଟିମ୍ 6 ରନ୍ 2 ରନ୍ରେ, ସରି, 3 ରନ୍ରେ 1ଟି ୱିକେଟ୍। ଇଏ ଏକ ଛକାର।
ଆଣ୍ଡ ଇଏ ଏକ ଛକା ରନ୍ ସହିତ ତାଙ୍କର 8 ରନ୍କୁ ବୃଦ୍ଧି କରିଦେଇଛନ୍ତି ଜାଡ଼ୁଆପଟା ଟିମ୍ସ। ଆଣ୍ଡ ତୃତୀୟ ବଲ୍କୁ ନେଇ ଆସିଛନ୍ତି ରମେଶ। ଆଣ୍ଡ ରମେଶ ତାଙ୍କ ବଲ୍କୁ ସାମ୍ନା କରିବେ ମାନସ, ଯିଏକି ଯାହା ଖରାପ ବ୍ୟାଟ୍ସମ୍ୟାନ୍ ରୂପେ ସମସ୍ତେ ଜାଣିଛନ୍ତି ଏପଟ ଏରିଆରେ। ତଥାପି ତ ତାଙ୍କୁ ଚକମା ଦେଇ ଦେଉଛନ୍ତି ରମେଶ। ଦ୍ୱିତୀୟ ବଲ୍କୁ ସାମ୍ନା କରିବେ ମାନସ, ତଥାପି ଇଏ ଏକ ୱାଇଡ଼ର ଇଶାରା। ଏହିପରି ଭାବରେ ମାନସକୁ ଚକମା ଦେଇ ଚାଲିଛନ୍ତି, କଭି ୱାଇଡ଼, କଭି ନୋ, କଭି ବଲ୍, ଏଇ ଟାଇପ୍ର। ତଥାପି ମାନସ ତାଙ୍କର ଆକ୍ରମଣ ସହିତ ଏକ ରନ୍ ଚୁରାଇ ନେଇଥିଲେ। ଏବେ ରମେଶଙ୍କ ବଲ୍କୁ ସାମ୍ନା କରିବେ ଅଭି। ଇଏ ଏକ ଛକା ମାରିକି ତାଙ୍କର ଦଳୀୟ ସ୍କୋରକୁ 14 ରନ୍କୁ ବୃଦ୍ଧି କରିଦେଇଥିଲେ ମିଷ୍ଟର ଅଭି। ଚତୁର୍ଥ ବଲ୍କୁ ନେଇ ଆସୁଛନ୍ତି ରମେଶ। અને ରମେଶଙ୍କ ବଲ୍କୁ ସାମ୍ନା କରିବେ ଅଭି। ଫୋର୍ ଗୁଳେଇ ଗୁଳେଇ ମାରିବାରେ ସକ୍ଷମ ହେଇପାରିନଥିଲେ। ଏଥିସହିତ ଚତୁର୍ଥ ଓଭରକୁ ନେଇକି, ସରି, ତୃତୀୟ ଓଭରକୁ ନେଇ ଆସୁଛନ୍ତି ମନୀଷ। ମନୀଷ ତାଙ୍କର ପ୍ରଥମ ବଲ୍ 1 ରନ୍ ଦେଇଥିଲେ ଆଉ ଦ୍ୱିତୀୟ ବଲ୍କୁ ନେଇ ଆସୁଛନ୍ତି ମନୀଷ। ଆଣ୍ଡ ତାଙ୍କ ସାମ୍ନାରେ ଅଛନ୍ତି ଅଭି। ଆଣ୍ଡ ଏଥର ଅଭି ମାରିଥିଲେ 4 ପାଇଁ, ଲେକିନ 1 ରନ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଦଳୀୟ ସ୍କୋର 15 ରନ୍କୁ ବୃଦ୍ଧି। ମନୀଷ ତାଙ୍କର ତୃତୀୟ ବଲ୍କୁ ନେଇ ଆସୁଛନ୍ତି। ସାମ୍ନାରେ ଅଛନ୍ତି ମାନସ, ଯିଏକି ବୁଝିପାରିନଥିଲେ। ଚତୁର୍ଥ ବଲ୍କୁ ନେଇ ଆସୁଛନ୍ତି ମନୀଷ। ଆଣ୍ଡ ସାମ୍ନାରେ ଅଛନ୍ତି, ଇଏ ଏକ ୱାଇଡ଼ର ଇଶାରା ଅମ୍ପାୟାରଙ୍କ ଦ୍ୱାରା। ଏଥିସହିତ 1 ରନ୍କୁ ବୃଦ୍ଧି ହେଇକି 16 ରନ୍ରେ ପହଞ୍ଚିଛି ଦଳୀୟ ସ୍କୋର, 1 ରନ୍ ୱିକେଟ୍ ବିନିମୟରେ। ତାଙ୍କର ଅଜୁ ମାନସ ତାଙ୍କର ସାମ୍ନାରେ ଅଛନ୍ତି, ତଥାପି 1 ରନ୍ ଚୁରାଇ ନେଇଥିଲେ। ଏବେ ଅଭି ରମେଶଙ୍କ ବଲ୍କୁ ସାମ୍ନା କରିବେ। ବଲ୍ ପରେ ଡଟ୍ ପରେ ଡଟ୍ କରି ଚାଲିଛନ୍ତି। ଜିତିବାକୁ ହେଲେ ବଡ଼ ପାରି ଖେଳିବାର ଅଛି। ଆଣ୍ଡ ଏଇ ବଡ଼ ପାରିରେ ୱିନ୍ ଜିତିପାରିବ, ନାହିଁ ତ ଜିତିପାରିବ ନାହିଁ। ଆଣ୍ଡ ଏଥିସହିତ ତୃତୀୟ ଓଭର ଶେଷ ସୁଦ୍ଧା ମାତ୍ର 16ଟି ରନ୍ କରି ଜାଡ଼ୁଆପଟା ଟିମ୍। ଆଣ୍ଡ ଚତୁର୍ଥ ଓଭରକୁ ନେଇକି ଆସିଛନ୍ତି କ୍ୟାପ୍ଟେନ୍। ଆଉ 2 ଓଭର ସୁଦ୍ଧା ଜାଡ଼ୁଆପଟଣା ଟିମ୍ ହାରିଯିବ ଯଦି ଏଇଟା ଲମ୍ବା ପାରି ନ ହୁଏ ତ। ଏଇଟା ଫାଷ୍ଟ ବଲ୍, 1 ରନ୍ ଚୁରାଇ ନେଇଥିଲେ। 16 ରନ୍ ବୃଦ୍ଧି। ଜିତିବାକୁ ହେଲେ ମାତ୍ର 12ଟି ବଲ୍ରେ 36 ରନ୍ କରିବାକୁ ପଡ଼ିବ। ସରି, 36 ନାହିଁ, 12ଟା ବଲ୍ରେ 48 ରନ୍ କରିବାକୁ ପଡ଼ିବ। ଆଣ୍ଡ ଇଏ ଏକ ଛକା ମାରିକି ତାଙ୍କର 6 ରନ୍ କମେଇ ଯାଇଥିଲେ। ଆଉ 11ଟା ବଲ୍ରେ 42 ରନ୍। ଦେଖାଯାଉ କ'ଣ କରାଯାଉଛି ଜାଡ଼ୁଆପାଟଣା ଟିମ୍। ମୋତେ ତ ଲାଗୁଛି ଏଥିପାଇଁ ସେ ହାରିଯିବାର ସମ୍ଭାବନା ଅଛି। ଆଣ୍ଡ ମୋର କମେଣ୍ଟ୍ରି ଏଇଠି ବନ୍ଦ।